ଭୂତ ଭଳିଆ ଦେଖାଯାଉଛି। ଶୋଇକି ଉଠିଛି ଏବେ। ପୁଅକୁ ଖୁଆଇ ଦେଉଥିଲି ନିଦରେ, ସେ ତ ଖାଇବ ନିଦରେ, ଶୋଇଲା ବେଳେ ଖାଇବ, ତାକୁ ଖୁଆଇଦେଲି। ଆଉ ଏବେ ଟିକେ ଫ୍ରିଜ୍ ଖୋଲିଛି। ଫ୍ରିଜ୍ ତ ଶୀତ ଦିନେ ଖୋଲିବାକୁ ଇଚ୍ଛା ହେଉନି, ଖାଲି ଗୋଡ଼ ହାତ ଥଣ୍ଡା ହେଇଯାଉଛି। ଫ୍ରିଜ୍ରେ ପୁରା ଅସନା ହେଇକି ସବୁ ପଡ଼ିଛି, ଦେଖନ୍ତୁ, ଯେମିତି ସେମିତି ଏପଟ ସେପଟ ହେଇକି ସବୁ ପଡ଼ିଛି। ପୁଅର ଗାଜର ଭଣ୍ଡା ସବୁ ନଉଛି କାଢ଼ିକି, ତା ପାଇଁ ସିଝେଇବି ଡାଲି ଖାଇବା ପାଇଁକି। ଆଉ ଆମ ପାଇଁ କ'ଣ ଖାଇବା ପାଇଁ କରିବି ଦେଖିବା। ମୋର ଏଇଟା ସିଝେଇବି ଡାଲିରେ। ତେଲୁଗୁ ଏଠି ରହୁଛନ୍ତି ଆମର ତେଲୁଗୁମାନେ, ସେମାନେ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏଇଟା ହେଉଛି ଭଣ୍ଡା। ଭଣ୍ଡା ଅଧା ପାଚିଲା ହେଇଯାଇଛି, ତାକୁ ସିଝଉଛି ଆରିଆନ ପାଇଁ। ଆଉ ସେଉଟା ତ ସେମିତି ନର୍ମାଲ ଖାଉନି, ଖାଲିରେ ଦେଲେ, ସେଥିପାଇଁ ମୁଁ ଡାଲିରେ ଫାଳେ ସିଝେଇ ଦେଉଛି। ଗାଜର ଟିକେ ସିଝେଇ ଦେବି, ଏଟାକୁ ଚୋପା ଛଡ଼େଇକିରି। ଆଉ କଦଳୀ ଥିଲା, କଞ୍ଚା କଦଳୀ, ସେଇଟା ସରିଯାଇଛି। ଖାଲି ଏଇତକ ହିଁ ସିଝେଇ ଦେବି ଡାଲି ଆଉ ଟିକେ। ଡାଲିରେ ଭଣ୍ଡା, ଗାଜର ଆଉ ସେଉ ଆଉ ଚାଉଳ ଆଉ ଡାଲି ମିଶେଇକିରି ସିଝେଇଦେବି, ଆଉ ପୁଅ ଖାଇଦେବ ସିଝା। ଆଉ ମୁଁ କ'ଣ ଖାଇବି ଦେଖିବା, ମୁଁ ତ ଯାହା ମନ ତାହା ଖାଇଦେବି। ହଜବେଣ୍ଡ ଆସିଲେ ହିଁ ଯାହା ବନିବ ଆମର। ଆଉ ମୁଁ କିଛି ସକାଳେ ଏବେ କିଛି ବନଉନି କି ଖାଉନି। ଆଉ ଚୁଟି କୁଣ୍ଡେଇନି ବୋଧେ ପୁଅର ଜନ୍ମଦିନ ଠାରୁ, ସେମିତି ବେଣୀ ପକେଇ ଦେଇଥିଲି। ଆଜି ଟିକେ ଚୁଟି ଫୁଟି କୁଣ୍ଡେଇବା। ପ୍ରବଳ ଶୀତ ହେଉଛି, ସକାଳୁ ଉଠିକି କିଛି ବି କରିବାକୁ ଇଚ୍ଛା ହେଉନି। ଏମିତି ଦିନ ଆସନ୍ତା କି କୁହନ୍ତେ ଖାଲି ଶୋଇକି ରହ, ଦିନ ସାରା କିଛି କରିବା ଦରକାର ନାହିଁ। କିନ୍ତୁ ଛୁଆ ଅଛି ଘରେ, ତା ପାଇଁ ତ କରିବାକୁ ପଡ଼ିବ। ଆମେ ନିଜ ପାଇଁ ନିଜେ ନ କଲେ ବି। ଗୋଟେ କାନର କୁଆଡ଼େ ଗଳି ପଡ଼ିଛି, ଏପଟେ ଅଛି ଏପଟେ ନାହିଁ। ପୁଅର ସଫା କରୁଛି, ପୁଣି ଆହୁରି ଅଧେ ତଳେ ଥୁଆ ହେଇଛି। ସବୁବେଳେ ମୁଁ କିଛି ନା କିଛି ସଫା କରୁଛି। ମାନେ ମୁଁ ଭାବୁଛି 2-3 ଦିନରେ ସଫା କରିବି, କିନ୍ତୁ ଗୋଟେ ଦିନରେ ଏମିତି ବାହାରି ଯାଉଛି। ଆଉ ଏଗୁଡ଼ାକ ସବୁ ସେମିତି ଜନ୍ମଦିନ ଠାରୁ ଏପଟ ସେପଟ ହେଇକି ପଡ଼ିଛି, ଏଗୁଡ଼ାକ ସବୁ ଭାଙ୍ଗିବି। ଆଉ କ'ଣ, ପୁଅ ତ ଶୋଇଛି। ଦେଖନ୍ତୁ କ'ଣ କରିକି ରଖିଛି ଘର। ରାତିରୁ ପୁରା ଏମିତି ସବୁ କରିକି ରଖୁଛି, ଚାରିଆଡ଼େ ସବୁ ଫୋପଡ଼ା ଫିଙ୍ଗା କରୁଛି। ଏଠି ସାର୍ ଘୋଡ଼ି ହେଉନାହାନ୍ତି। ପୁଅ ଜମା ବି ରାତିରେ ଘୋଡ଼ି ହେଉନି, ଏତେ ଶୀତ ହେଉଛି ତାକୁ, କିନ୍ତୁ ଗରମ ହେଉଛି। ମୁଁ ସେଥିପାଇଁ ତାକୁ ପୁରା ପ୍ୟାକ୍ କରିଦେଇଛି, ସ୍ୱେଟରରେ ସବୁଆଡ଼େ ପ୍ୟାକ୍ କରିଦେଇଛି। ସେ ସେମିତି ଶୋଉଛି, ନ ଘୋଡ଼ି ହେଲେ ଚଳିବ। ଏମିତି ଘୋଡ଼ି ହେଉନି, କିଛି ନ ପିନ୍ଧିଲେ ବି ଆହୁରି ଶୀତ ହେବ ତାକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଣ୍ଡ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome ଆଉ ବହୁତ ସାରା ସ୍ୱାଗତ। ସୋ ମୁଁ ଆଜି କଥା ହେଇଯାଇଛି ସକାଳୁ, କିନ୍ତୁ ଆପଣମାନଙ୍କୁ welcome କରିନି। ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲକୁ ବହୁତ ସାରା welcome. ଆଉ କ'ଣ welcome କରିବି? ଏବେ ମୁଁ ଭୁଲି ଯାଇଥିଲି ମେଡ଼ିସିନ ଖାଇବା ପାଇଁକି। ମୁଁ ଆକ୍ଚୁଆଲି ଦାନ୍ତ ଯେଉଁ ବିନ୍ଧା ହେଉଥିଲା, ମୁଁ ଗୋଟେ ବ୍ଲଗ୍ରେ କହିଥିଲି। ଆପଣମାନେ ଯିଏ ଯଦି ନୂଆ ଦେଖୁଛନ୍ତି ଜାଣିପାରୁନଥିବେ, ଯିଏ ରେଗୁଲାର ଦେଖୁଛନ୍ତି ଜାଣିପାରିବେ। ତ ମୋ ଦାନ୍ତ ପ୍ରବଳ ବିନ୍ଧା ହେଉଛି, ଗୋଟେ ଦାନ୍ତ ଏଇପଟେ ପୁରା କଣା ହେଇଯାଇଛି। ସେଇଟା ହେଉଛି ରୁଟ୍ କ୍ଲିନର୍ ହେବ କି ଉପୁଡ଼ା ହେବ, ସେ ଦାନ୍ତଟା ଉପାଡ଼ି ଦେବି ମୁଁ ଜାଣିନି। ହେବ ସଣ୍ଡେ କି ମଣ୍ଡେ ହେବ। ହଜବେଣ୍ଡ ମଣ୍ଡେ ଛୁଟି ନେବେ, ନହେଲେ ସଣ୍ଡେ ସେ ଡକ୍ଟର କହିଛନ୍ତି ଫୋନ୍ କରିକି, ଫୋନ୍ କରିବ, ଯଦି ମୁଁ ଥିବି ତାହେଲେ ସଣ୍ଡେ ଆସିକି କରିଦେବ। ତ ସେଥିପାଇଁ ମେଡ଼ିସିନ ଦେଇଛନ୍ତି, ଟିକେ ଦାନ୍ତ ବିନ୍ଧା ବନ୍ଦ ହେଲେ ସେ ଯାହା ବି କରିବେ। ତ ଦାନ୍ତ ବିନ୍ଧା ଏବେ କଣ୍ଟିନ୍ୟୁ ହେଉଛି ବହୁତ, ପୁରା ଦାନ୍ତ ବିନ୍ଧାଟା ଏମିତି, ଆଉ କାହାର ହେଉଥିବ ଯଦି ଆପଣମାନେ କହିବେ। ଆଉ ମାନେ ପୁରା ଲାଗିବ ମୁଁ ମରିଯାଆନ୍ତି କି ଏମିତି ଲାଗିବ। ତ ବହୁତ ବିନ୍ଧା ହେଉଛି ମୋତେ। ମୁଁ ଟିକେ ଏବେ ମେଡ଼ିସିନ ଖାଇଲା କ'ଣ ଟିକେ ଟିକେ ଭଲ ହେଇଛି। ଆଉ ସେ ଦାନ୍ତଟାକୁ ଭାବୁଛି ଉପାଡ଼ି ଦେବି, ବହୁତ କଷ୍ଟ ହେଉଛି। ଏଇ ପିମ୍ପଲ୍ସଟା ଯେଉଁ ହେଇଥିଲା ଦେଖନ୍ତୁ, ମୁଁ ତାକୁ ଟିକେ ସ୍କ୍ରବିଂ କରିକିରି ବାହାର କରିଦେଲି। ସେ ହ୍ୱାଇଟ୍ ଭଳିଆ କ'ଣ ହ୍ୱାଇଟ୍ ହ୍ୱାଇଟ୍ ବାହାରିଲା ଆଉ ଶୁଖିଗଲାଣି। ଏଇଟା ଟିକେ ଛାଡ଼ିଗଲେ ଛାଡ଼ିଯିବ। ଆଉ ଏଇଟା ତ ନାକ ପୁଅ ଖଣ୍ଡିଆ କରିଦେଇଛି, ପୁଅ ଖାଲି ଆମ୍ପୁଡ଼ୁଛି ହାତରେ। ଆଉ ମୁଁ ଏବେ ଯାଉଛି କ'ଣ ଟିକେ ଖାଇଦେଇକି ମେଡ଼ିସିନ ଖାଇଦେବି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆପଣମାନେ ଦେଖନ୍ତୁ, ଏଇଗୁଡ଼ାକ ସବୁ ଦିୱାଲି ଠାରୁ ଲାଗିଥିଲା ଲିଚୁ ଲାଇଟ୍, ମାନେ ଆମର ଯେଉଁ ଏଇ ଦିଅଙ୍କର, ଭଗବାନଙ୍କର କବାଟରେ ଲିଚୁ ଲାଇଟ୍ ଲାଗିଥିଲା। ଏସବୁ ମୁଁ ପୂଜା କଲାବେଳେ ପୁଅ ଆସିକି ଭିଡ଼ୁଛି। ଏସବୁ ଅଠାରେ ଲଗା ହେଇଛି, ଯେଉଁ ଇଏ ଅଠାରେ ମୁଁ ସବୁ କାଢ଼ିଦେଲି। ୟାକୁ ହଜବେଣ୍ଡ ଆସିଲେ କହିବି ତାକୁ ନେଇକି କେଉଁଠି ରଖିବା ପାଇଁକି। ଏଗୁଡ଼ା ସବୁ ଭିଡ଼ିକିରି ଖାଇଦେଉଛି ପୁଅ, ତ ତାକୁ ଆଉ କାଢ଼ିଦେଲି। ଗାଧେଇକି ଆସିଲି, ବହୁତ ଥଣ୍ଡା ପାଣି, ପାଣି ପୁରା କୋଲାପ୍ସ ପାଣିରେ ଗାଧେଇଲି। ମୁଁ ଆଉ ଗରମ କଲିନି, ସେମିତି ପାଣି ଅଲରେଡ଼ି ଯଦି ପଡ଼ିଯାଉଛି ଦେହରେ ଆଉ ଶୀତ କରୁନି। ଆଉ ଫାଷ୍ଟ ଫାଷ୍ଟ ପାଣି ପକାଇଲା ବେଳକୁ ବହୁତ ଶୀତ କରୁଛି। ଆସିକି ଟିକେ ଫ୍ରେଶ୍ ହେଇଗଲି। ଫେସ୍ଟା ପୁରା ଡ୍ରାଏ ହେଇଯାଉଛି, ଦେହ ତ ଏଠି ବହୁତ ଡ୍ରାଏ ମାନେ ସ୍କିନ୍ ହେଇଯାଉଛି। ଏମିତି ବି ଖରା ଦିନେ ବି ଝାଳ ହୁଏନି ଏଠି, ଆଉ ତାପରେ ଶୀତ ଦିନ ଆହୁରି ବି ଡ୍ରାଏ ହେଇଯାଉଛି। ଟିକେ ବଡି ଲୋସନ୍, ମୁହଁରେ ଟିକେ କ୍ରିମ୍ ସବୁ ଲଗେଇଦେଲି, ଟିକେ ଶାନ୍ତି ଲାଗିଲା।
अच्छा निर्णय लिया था ऑन फील्ड अंपायर ने, लेकिन इसके बाद थोड़ा सा सोचने पे मजबूर हो जाएंगे अब शिखर धवन, ये बात तो तय है।
High, high. ଏବେ ଉଠିଗଲା ଶୋଇକିରି, ତାକୁ ଡାଲି ଟିକେ ଖୁଆଇଦେବି। ଜ୍ୱର ହେଇକି ଏତେ ଝଡ଼ିଗଲା। ତାକୁ ଆର ବର୍ଷର ସ୍ୱେଟର ସବୁ ହେଉଛି, ତାର ଜନ୍ମ ବର୍ଷର ଏ ସ୍ୱେଟରଟା ଆଣିଥିଲି, ତାକୁ ହେଉଛି ଝଡ଼ିକିରି ପୁରା କଣ୍ଟା ହେଇଗଲା। ଟାଟା କରିଦେ। ହାଇ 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 କରିଦଉନୁ, ଚାହିଁଛୁ କ'ଣ? ନମ ବି କରିବୁନୁ? ସମସ୍ତେ ବାଡେଇବେ। ହାଇ, ମୋ ପୁଅ ହାଇ କଲା। ଆଉ ଟିକେ ତାଳି ଚାଳି କରିଦେ, ତାଳି ଚାଳି ତାଳି ଚାଳି କରିବୁନୁ? ଲାଜ ଲାଗିଲା। ସାଙ୍ଗମାନେ, ରାତି ପାଇଁ ଖାଇବା ପାଇଁ ମୁଁ ଅଣ୍ଡା ତରକାରୀ ଅଲରେଡ଼ି କରିଦେଇଥିଲି। ହଜବେଣ୍ଡ ପୁଣି ଆସିକିରି କହିଲେ ମୁଁ ଟିକେ ଚିକେନ୍ ଖାଇବି। ଚିକେନ୍ ପୁଣି ଆଣିବାକୁ ଗଲେ। ଖାଲି କହିଲେ ସେମିତି ଜିରା ପକେଇକି ଭାଜି ଦିଅ, ଖାଇଦେବି, ଆଉ କିଛି କଲିନି। ତ ଏଇଠି ଚିକେନ୍ ଅଣ୍ଡା ତରକାରୀ ତ ଥିଲା, ଚିକେନ୍ ଟିକେ ଭାଜିଦେଲି ଆଉ ଭାତ ଖାଇଦେଲେ। ତରକାରୀ ଆଉ ଚିକେନ୍ ଭଜା ଲଗେଇକି ଭାତ ଖାଇଦେଲେ। ଆଉ ଆମେ ଏଠି ପୁଅ ଶୋଇଥିଲା ଟିକେ ତ ଉଠିକିରି ଏଠି ବସିଥିଲା। ଏଇନା ହେଲାଣି ରାତି 9ଟା। ତ ତାପରେ କାଲି ପାଇଁକି ଟିକେ ବିରି ବତୁରେଇଥିଲି, ତାକୁ ବାଟି ବି ଯାଉଛି। ବାଟି ଦେଇକିରି ରଖିଦେବି, କାଲି ବରା କରିବି, ଦହିବରା ଆଳୁଦମ ସବୁ ହେବ କାଲି। ଆଉ ଏଇଠି ବିରି ବାଟିଦେଲି। ବିରି ବାଟି ଦେଇକିରି ତାକୁ ପୁରା ଗୋଟେ ରାତି ରଖିଦେବି ଯେ ସେ ପୁରା ଫୁଲିଯିବ। ଆଉ କାଲିକି ସକାଳେ ଟିକେ ବରା କରିକି ଖାଇବୁ କି ଖାଇବୁ କ'ଣ କରିବୁ ଦେଖିବା, କାଲି ସଣ୍ଡେ ଅଛି। ଆଉ ଏଇଟା ତରକାରୀ ବୁଟ ଡାଲି ଆଉ ବାଇଗଣ ସବୁ ପୋଟଳ ଟିକେ ଟିକେ ଚୁନା ଚୁନା କରିକି ଆଳୁ ସବୁ କାଟିକି କରିଦେଇଛି। ରାତି ଅଧରେ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଚା ପିଇବେ ତାପରେ ଯାଇ ଖାଇବେ।